ଜଗନ୍ନାଥ। ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଆଉ ଆଜି ଆମେ ଦେଖୁଛନ୍ତି, ଆପଣଙ୍କ ଆମର ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଛନ୍ତି କି ଆମେ ଗାଁକୁ ପଳେଇ ଆସିଛୁ। ତ ଏବେ ସକାଳେ ହେଇଯାଇଛି। ସକାଳୁ ଉଠିକି ମୁଁ ବି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଗାଧେଇ ବାଧେଇ ଶାଢ଼ୀ ପିନ୍ଧିଦେଇଛି। ଏବେ ଟାଇମ୍ ଆସିଲାଣି ଖାଇବାର। ତ ଚିକୁନକୁ କେଉଁଆଡ଼େ ବି ଦେଖିବାକୁ ପାଉନଥିବେ ଆକ୍ଚୁଆଲି ଭିଡ଼ିଓରେ ଏବେ, କାହିଁକି ନା ଚିକୁନ ଅଫିସ୍ ପଳେଇଛନ୍ତି, ବାଲେଶ୍ୱର ପଳେଇଛନ୍ତି। ତ ତାଙ୍କର ତ ଆଜି ଦିୱାଲିରେ ଛୁଟି ନାହିଁ। And yes, first of all ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ସମସ୍ତେ ତ ନିଜ ନିଜ ଘରେ ଆଜି ବହୁତ ଏନ୍ଜୟ କରୁଥିବେ। ଆଉ ଯେହେତୁ ମୁଁ ଗାଁରେ ଅଛି, ତ ଆଜି ଟିକେ ଦେଶୀ ଷ୍ଟାଇଲରେ ସବୁକିଛି ଖାଇବା ବନେଇବା। ବାକି ମୁଁ ଟ୍ରାଏ କରିବି। ମୁଁ ଡେଫିନେଟଲି ତ ସେମିତି ହେବ ବୋଲି ମୁଁ ଜାଣିନି, ବାକି ଆମେ ଟ୍ରାଏ କରିବା ସେମିତି ଖାଇବା ପାଇଁ। ତ ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। ମମି ବି ଗାଧଉଛନ୍ତି, ଗାଧେଇକି ପୂଜା କରିବେ। ଚାଇନ ସକାଳେ ଆସିଥିଲା, ଏବେ ସିଏ ଟିକେ ଟ୍ୟୁସନ୍ ବଗେରା ବୋଧେ ଯାଇଛି, ଟ୍ୟୁସନ୍ରୁ ଆସୁ। ତ ଏବେ ବସିଯାଇଛି ମୁଁ ଖାଇବା ପାଇଁ, ବହୁତ ଜୋର ଭୋକ ଲାଗିଲାଣି। ମମି କହିଲେ ଏବେ ତୁ ଖାଇଦେ, ମୁଁ ଗାଧେଇ ଆସିଲେ ଖାଇବି। ମମିଙ୍କର ତ ବହୁତ କାମ। ତ ଦେଖିବା ମୁଁ କ'ଣ ଖାଉଛି। ମୁଢ଼ି ଆଉ ଏଇଟା ହେଲା ଟମାଟୋ ଆଉ ବାଇଗଣ ଚଟୁଣି ହେଇଛି, ଫ୍ରାଏ କରିକି ତେଲରେ ଭାଜିକି ମୁଁ କରିଛି। ଆଉ ଏଇଟା ହେଲା କାକୁଡ଼ି, ପିଆଜ, ମିକ୍ସଚରକୁ ଟିକେ ମିକ୍ସ କରିକି ଆଣିଛି। ଆଉ ଲୁଣ ସାଇଡ଼୍ରେ ଅଛି, କାହିଁକିନା ମୁଁ ଟିକେ ଲୁଣ ଅଧିକା ଖାଏ। ଆଉ ମୋ ହାତ ଦେଖୁଥିବେ ଟିକେ ଏମିତି ହେଇଯାଇଛି, କାହିଁକିନା ମୁଁ ଅଧିକା ଚଟଣି କରିକି ଅଧେ ଖାଇ ଦେଇଛି ସେଇଠି ଖାଇଲା ବେଳେ। ତ ଆଜି ଯେହେତୁ ସବୁବେଳେ ଆମେ ଟାଉନରେ ରହୁଛୁ, ସବୁବେଳେ ସେଇ ମ୍ୟାଗି ଚାଉମିନ, ମ୍ୟାଗି ଚାଉମିନ। ତ ଆଜି ବି ମମି ସକାଳୁ କହୁଥିଲେ ମ୍ୟାଗି କରିବା ପାଇଁ, ବାକି ମୁଁ ମ୍ୟାଗି ବନେଇଲିନି। ତ ମୁଢ଼ି ଟିକେ ଖାଇବା। ଆଉ ଚିକୁନ ଯେହେତୁ ନାହାନ୍ତି, ତ ମୁଢ଼ିର ଚାନ୍ସଟା ଛାଡ଼ିବିନି ମୁଁ, କାହିଁକିନା ଚିକୁନ ତ ମୁଢ଼ି ଖାଆନ୍ତିନି, ସେ ପଳେଇଛନ୍ତି। ତ ମୁଢ଼ି ଖାଇବାକୁ ପାଇଛି ମାନେ ଆଜି ମୁଁ ମୁଢ଼ି ଖାଇବି। ଦେଖିବା କେମିତି ଖାଇବା, କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଗାଁରେ ଆସିକି ମୁଢ଼ି ଖାଇବାର ମଜା ହିଁ ଅଲଗା। ହଉ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
2,000 years later.
Finally ଏବେ ଚିକୁନ ପହଞ୍ଚିଲେ। ଅନ୍ଧାରରେ କ'ଣ ଦେଖାଯାଉନ କ'ଣ ତମେ? ନା, ଏବେ ଦେଖା ହେଲା।
କଳା ପଡ଼ିଯାଇଛି।
ହଁ।
ସକାଳୁ 8ଟା ବେଳେ ଗଲି, 11ଟା ବେଳେ ଚାଉଳ ଆଉ ଦେଇଛନ୍ତି ଇଏ ଦେଖା।
କ'ଣ ଦେଇଛନ୍ତି ଦେଖି?
ଚାଉଳ 9 କିଲୋ ପାଇଲି ରାସନ କାର୍ଡରୁ 3 ମାସର।
ଆଉ ଏଇଟା?
ଆଉ ଏଟା ହେଲା ମାଣ୍ଡିଆ।
ମାଣ୍ଡିଆ କ'ଣ?
ମାଣ୍ଡିଆ ଏଟା ହେଲା ଯୋଉ କ୍ଷୀରି କରନ୍ତି, ଏଟା କ୍ଷୀରି କରନ୍ତି ନା? ହଁ।
ଏଇଟା ସୋରିଷ ଭଳିଆ ଦେଖାଯାଉଛି।
କ୍ଷୀରି ବାବା ଯାଇଥିଲେ 5ଟା ବେଳେ ଯାଇକି କାର୍ଡ ପକେଇକି ଆସିଥିଲେ କାର୍ଡ। ଆଉ ମୁଁ ଯିବି ବୋଲି ବାଲେଶ୍ୱର, ଆଉ ଯାଇ ହେଲାନି। ଏବେ ଏଇ 12, 11, 11:30 ହେଲାନି, ଆଉ ଏବେ ଯିବିନି, ଆଉ ସେଇଠି ପଳେଇ।
ତ ତମେ କିଛି ଖାଇବ କି? ତମ ପାଇଁ ଜୁସ୍ ବୁସ୍ ବନେଇବା କି?
କାହିଁକି ଖରାପ ଯାଇଥିଲି।
ଆଜ୍ଞା। ମମି ଏଇନା ହେଇ ଶାଗ ଏକା କାଟିବା ପାଇଁ ବସିବେ, ଏଇନା ରେଡି ହେଲାଣି।
ଶାଗ।
ଶାଗ ହବ, ଡାଲମା ହବ, ଭାତ ହବ।
ଆଜି ଗୁରୁବାର ପୁରା ସାଧା ହବ। ଆଉ ଏବେ ଆମେ ବସିଗଲେ ପ୍ରିୟା ମୁଁ ଖାଇବା ପାଇଁ ପଖାଳ। ମାନେ ବହୁତ ଦିନ ପରେ ଘରେ ପଖାଳଟା ଖିଆଯିବ।
ଗାଁକୁ ଆସିଛୁ ମାନେ ଦେଶୀ ଖାଇବାଟା ହବ। ସକାଳେ ଯେମିତିକି ମୁଁ ଦେଖେଇଥିଲି ମୁଢ଼ି, ଟମାଟୋ ଆଳୁ, ଟମାଟୋ ବାଇଗଣ ଚଟଣି, କାକୁଡ଼ି ମିକ୍ସଚର।
ଏବେ ହେଇ ପ୍ରିୟା ତାଙ୍କର ଭାଜିଲେ ମୋ ପାଇଁ ଗରମ ଗରମ ଆଳୁ ବାଇଗଣ ଭଜା, ଆଉ ଏଇ ବଡ଼ି ଆଉ ମିକ୍ସଚର ଆଉ ପଖାଳ। ଏବେ ଟିକେ ଖାଇବେ।
ପଖାଳରେ ଏଇନା ଉଡ଼ିବ ନା କ'ଣ?
ଲୁଣ ପକା, ଲୁଣ ଟିକେ ପକା।
କଞ୍ଚା ଲଙ୍କା ଦଳିକି ତୋରାଣିଟା ପିଇଦବ, ତାପରେ କାଲି ସକାଳେ ଚଳିବ।
ପଖାଳଟା ଖିଆଯିବ। ପଖାଳଟା ଖଟା ଅଛି। ଆଉ ଖାଇବ? ଆଉ ଟିକେ ଖାଇବ? ସେ ଖାଲି ଥରେ ଖାଇବା ପାଇଁ ଆସିଥିଲେ ମୋ ସାଙ୍ଗରେ, କାହିଁକିନା ଅଲରେଡ଼ି ଖାଇସାରିଛନ୍ତି। ଆଉ ପଖାଳ ଖାଇଲେ ଇଆଡ଼େ ନାକରୁ ବହିବ।
ଅଲରେଡ଼ି ଥଣ୍ଡା ହେଇଛି ମତେ।
ତ ସେଇପାଇଁ ସିଏ ଆଉ ଖାଇବେନି, ମୁଁ ଏବେ ଖାଇବି ପଖାଳ। ବଢ଼ିଆ ହେଇଛି, ଖଟା ହେଇଛି ପଖାଳ।
ଆଉ ଦ୍ୱିପହରେ ଖାଇବା ଏକା ଠିକ୍ସେ ହେଇପାରିଲାନି, କାହିଁକିନା ମମିକୁ ବହୁତ ଜୋର ଜ୍ୱର ହେଇଗଲା। ଆଉ ମମି ବି ଖାଇନାହାନ୍ତି, ଏଠି ଜ୍ୱରରେ ହେଇ ଶୋଇଛନ୍ତି। ଆଉ ଆମେ ସବୁ ବସିଛେ ତାଙ୍କ ପାଖରେ। ଆଉ ମୁଁ ବି ଯେଉଁ ବାଲେଶ୍ୱର ଆଉ ଗଲିନି, ଆଉ କିଛି ବି ଆଣିନାହିଁ। ଏଇ ଆମର ଇଏ ଏକା କିସତି କୁମ୍ପି ବାଣ ହେକା କିଛି ଆଣିନାହିଁ। ଆଉ ଚାଇନ ଏଠି ବସିଛେ, ଚାଇନ ବସିଛି ମମି ପାଖରେ, ମୁଁ ବି ବସିଛି। ଆଉ ଏଠି ପ୍ରିୟା ଏଇ ତାଙ୍କର ସଜଉଛନ୍ତି। ଆଉ ସିଏ ବି ମମି ମୁଣ୍ଡ ଏକା ଘଷି ସାରିଲେଣି ଦେହରେ। ଆଉ ବାବା ଯାଇଥିଲେ ମେଡ଼ିସିନ ଆଣିବା ପାଇଁ, ମେଡ଼ିସିନ ଏକା ଆଣିକି ଖାଇଛନ୍ତି ଟିକେ ଟିକେ, ଦେହଟା ଭଲ ଲାଗୁଛି, ଶୋଇଛନ୍ତି। ଆଉ ସନ୍ଧ୍ୟାବେଳେ ଆଜି କିଛି ବାଣ ଫାଣ ଫୁଟାଯିବନି, ଆଉ ଟିକେ ରାତି ହଉ, ରାତି ହେଲେ ଆକାଶ ଛତା ଯେଉଁ ଆସିଥିଲା, ଆକାଶ ଛତା ଆଉ ଥରେ ଉଡ଼େଇବା। ଆଉ ବାହାରେ ଯାହା ଦୀପ ଏକା ସଜା ହେଇଛି, ମୁଁ ଦେଖାଉଛି ଏବେ ଯାଇକି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଆମ ଠାକୁର ଘର। ମମି ତ ଆଜି ମାନେ ଦେହ ଖରାପ ପାଇଁ କିଛି ଲଗେଇ ନାହାନ୍ତି। ବାବା ଏଠି କ୍ୟାଣ୍ଡେଲ୍ ଲଗେଇଛନ୍ତି, ଦୀପ ଲଗେଇଛନ୍ତି। ଆଉ ଏଠି ଦୁଆର ମୋ ପାଖରେ ଦୀପ ଦୁଇଟା ଲାଗିଛି। ଆଉ ତୁଳସୀ ଚଉରା ପାଖରେ ଏଇ ଲାଗିଛି କ୍ୟାଣ୍ଡେଲ୍, ଦୀପ। ସେଠି ଗୋଟେ ତୁଳସୀ ଚଉରା ଲାଗିଛି, ଆଉ ଏଠି ତୁଳସୀ ଚଉରା ଲାଗିଛି। ଏଇଟା ହେଲା ଆମ ଠାକୁର ମନ୍ଦିର। ଏଠି ମୁଁ ସଜେଇଥିଲି ଏଇଟା ଲାଇଟ୍ଟା। ଆଉ ଲାଇଟ୍ ବି ଆଣି ହେଲାନି, ମୁଁ ଯାଇନି ବାହାରକୁ କିଛି, ତ ସେଇ ପାଇଁ ଏତିକି ସଜା ହେଇଛି। ଆଉ ବାକି ସେପଟରେ ଦୀପ ଲଗା ହେଇଛି। ଆଉ ଲାଇଟ୍ ଯେଉଁ ଦେଖିଥିଲେ ପୂର୍ବ ବ୍ଲଗ୍ରେ ଯେଉଁ ଲାଇଟ୍, ଆଉ ବାକି କିଛି ଆଣି ହେଇନି, ତ ସେଇ ପାଇଁ ଆଉ କିଛି ସଜାସଜି କିଛି ହେଇନି। ଆଉ ବାକି ସେଠି ଆମର ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର, ସେଠି ସଜା ହେଇଛି ଭଲସେ। ଆଉ ପ୍ରିୟା ତାଙ୍କ କଲେଜରୁ ପାଇଛନ୍ତି ଏଇଟା କିସ?
କାଜୁ ବର୍ଫି।
କାଜୁ ବର୍ଫି।
ଦିୱାଲି ଗିଫ୍ଟ।
ଦିୱାଲି ଗିଫ୍ଟ ପାଇଛନ୍ତି। ଆଉ ମାନେ ଏଇଟା ହେଲା କେତେର ପ୍ରଭୁଜୀର। କାଢ଼ୁନା ଦେଖିଆ। ଆସିଲାଣି 2 ଦିନ ହେଲାଣି, ବାକି କାଢ଼ା ହେଇନଥିଲା, ଏବେ ହେଇ କାଢ଼ା ହେଇଗଲା। କାଢ଼ ଦିଅ, ମମି ଖାଇବି। ଦିଅ। ଭଲ ଲାଗୁଛି ନା? ନେ ନେ ଚାଇନା ନେ। ଏକାଥରେ ପାଟରେ ପୁରେଇଦେଲା। ଯା ନେ, ତ ନାକି ଏଇଟା ଦିୱାଲି ଗିଫ୍ଟ। ଆଉ ଏବେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆରେ ନଉନ, ହଁ, ଏଠି ନିଅ, ମିଠା ଲାଗୁଛି। ଆଉ ଟିକେ ନଉନ। କାଜୁ ବର୍ଫି। ଆଉ ମମିଙ୍କ ପାଟିଟା ପିତା ହେଇଯାଇଛି, କିଛି ଖାଇବା ପାଇଁ ଇଚ୍ଛା ହଉନି, ନେଇ ସେ ଖାଉନାହାନ୍ତି। ଦ୍ୱିପହରେ ବି ଭାତ ଖାଇନାହାନ୍ତି। ଏ ସନ୍ଧ୍ୟାବେଳେ ଟିକେ ମୁଢ଼ି ଖାଇକି ମେଡ଼ିସିନ ଖାଇଲେ। ଆଉ ଚାହା ଟିକେ ବନେଇ ଦେଇଥିଲି, ଚାହା ଟିକେ ଖାଇଥିଲେ, ଆଉ କିଛି ଖାଇନାହାନ୍ତି। ରାତିରେ ରୁଟି ହେରିକା ଖାଇବେ, ମେଡ଼ିସିନ ଖାଇବେ। ଜ୍ୱରଟା ଟିକେ କମିଛି, ବହୁତ ଜୋର ଟେମ୍ପରେଚର ଥିଲା। ଆଉ ଏବେ ପ୍ରିୟା କହିଲେ ଲଙ୍କା ନେଇକି ଯିବା ପାଇଁ, ଶୁଖିଲା ଲଙ୍କା 5ଟା ନା 7ଟା ନେବା ପାଇଁ କହିଲେ। ଆଉ ମୁଁ ନେଇକି ଯିବି। ମମିକୁ ଏବେ ଟିକେ ମାନେ ତାଙ୍କୁ ଟିକେ ଲଙ୍କାରେ ଏମିତି ଘୁରେଇକି ଟିକେ ଲଙ୍କାଟାକୁ ଜାଳିଲେ ମାନେ କ'ଣ ଯଦି ନଜର ଫଜର ହେଇଥିବ ଛାଡ଼ିଯିବ ବୋଲି ପ୍ରିୟା କହୁଛନ୍ତି। ତ ମୁଁ ଏବେ ନେଇକି ଯାଉଛି ଲଙ୍କା। ପ୍ରିୟା କହିଲେ 7ଟା ଲଙ୍କା ନେଇକି ଯିବା ପାଇଁ। ଲଙ୍କା ଗୁଡ଼ା ଟିକେ କେମିତି ହେଇଛି, ଛତୁ ଫୁଟିଗଲା ଭଳିଆ। ତ ଏବେ ମୁଁ 7ଟା ଲଙ୍କା ନେଇକି ଯାଉଛି, ତାପରେ ଦେଖିବା କ'ଣ କରୁଛନ୍ତି ପ୍ରିୟା।
ତାଠି ଭାଙ୍ଗିନ ତ?
ନା।
ସାତଟା ଗଣିକି ଆଣିଛ? ମତେ ଛୁଆନି।
ସାତଟା ଲଙ୍କା।
ଚିକୁନ ଏବେ ରେଡ଼ି। ମମିକୁ ଟିକେ ଲଙ୍କା ଫୁଙ୍କା କରିବାକୁ କହିଲି ମୁଁ। ଲଙ୍କା 7 ଥର, ହଁ, 7ଟା ଲଙ୍କା 7 ଥର ଘୁରାଯିବ।
ଗୋଟେ ଗୋଟେ ମୁଣ୍ଡ ମାରିବି?
ହଁ, ଗୋଟେ ଗୋଟେ ଘୁରାଅ 7 ଥର। ତାଙ୍କ ମୁଣ୍ଡରେ ସେତିକି 7ଟା ଇଏ କରିଦିଅ। ହଁ, ବାସ୍, ତାପରେ କର। ହଁ, ଡାହାଣରୁ, ହଁ, ପୁରା ଗୋଡ଼ରୁ, ହଁ, ଘୁରେଇକି, ହଁ, ପୁରା ଆର ଗୋଡ଼ ଯାଏ। ହଁ, ରଖ ତଳେ। ହଁ। ଚାଇନା, ତୋର ବି ଏମିତି କରିବା କି?
ଏବେ ଲଙ୍କା ଗୁଡ଼ା ଗ୍ୟାସ୍ରେ ଜଳେଇବା। ଯଦି ବାସ୍ନା ହେବ ତାହେଲେ ନଜର ହେଇନାହିଁ, ଯଦି ବାସ୍ନା ନହେଲା ତାହେଲେ ନଜର ହେଇଛି। ହଁ, ତା ଉପରେ ରଖ। ହଁ, ଭଲସେ ରଖ। ସାତଟା, ହଁ, ସାତଟା ରହିବ ଦରକାର। ବାସ୍ ବାସ୍। ବାସ୍, ଜଳିଲା ଏବେ। ବାସ୍ନା ହେଉଛି କି ନାହିଁ ଦେଖିବା, ୱେଟ୍ କରୁଛୁ। ଏଇ ଜିନିଷଟା ମୁଁ ଘରେ ଶିଖିଥିଲି। ମମି ମୋର ଥରେ ଏମିତି ନଜର ବହୁତ ହୁଏ, ମୋର ଏମିତି କରିଦିଅନ୍ତି, ସେଥିପାଇଁ ମୋତେ ଟିକେ ବୁଦ୍ଧି ଆଇଲା, ଆଇଡ଼ିଆ ଆସିଲା କେମିତି କରିବା। ବାସୁନି ନା? ତାହେଲେ ନଜର ହେଇଯାଇଛି। ସେଇଥିପାଇଁ ମମିଙ୍କୁ ଜ୍ୱର, ପୁରା ହେଡ଼େକ୍ ହେଉଛି ବହୁତ ଜୋର। ବାସ୍ ବାସ୍, କିଛି ବାସୁନି।
ନା, କିଛି ବାସୁନାହିଁ ତ।
କିଛି ବାସୁନି।
କିଛି ବାସୁନି? ତତେ ବାସୁଛି ନା? ବାସୁନି ତ? ତମକୁ ବାସୁଛି?
ନା, କିଛି ବାସୁନି। ପୁରା ସିଭିୟର ନଜର କରିଦେଇଛନ୍ତି।
ଏଇଟା ଯୋଉ ହେଲା ଛାଡ଼ିଯିବ?
ମାନେ ସେମିତି ଯଦି ସିଭିୟର ହେଇଥିବ ଟିକେ 3-4 ଦିନ ଲାଗିବ।
ଦେଖାଉନି, ପୁରା ଜଳି ଯାଇଛି।
ହଁ, ଜଳିଯାଉ, ଜଳିଯାଉ।
ପୁରା ଜଳି ଯାଇଛି, ହେଲେ ଟିକେ ବି ସ୍ମେଲ୍ ନାହିଁ।
ଟିକେ ବି ଧୂଆଁ ବି ନାହିଁ କି ଇଆଡ଼େ ପୁରା କିଚେନଟାରେ ଧୂଆଁ ହିଁ ନାହିଁ।
ଏବେ ପ୍ରିୟା ତାଙ୍କର ସଜବାଜ ହେଇକି ବାହାରି ଆସିଛନ୍ତି, ଦେଖିପାରୁଥିବେ, ଝୁମକା ରିଙ୍ଗ ଲଗେଇକି ପଳେଇ ଆସିଛନ୍ତି। ମମିକି ଟିକେ ଭଲ ଲାଗିଲା, ସେ ନେଇକି ଆସିକି ଏଇଠି ବାହାରେ ହିଁ ଶୋଇଛନ୍ତି ଚାଇନା ସାଙ୍ଗ। ଆଉ ପ୍ରିୟା ଏଠି କାଟିବ। ତମେ ଏଇପଟ ସେଇପଟକୁ ନହେଲେ ବସିଲନି ନା କେପଟକୁ କାଟିବ? ଆଉ ଏବେ ପ୍ରିୟା ତାଙ୍କର ଏଠି ମୁର୍ଜ ପକେଇବେ।
ରଙ୍ଗୋଲି, ରଙ୍ଗୋଲି।
ହଁ, ରଙ୍ଗୋଲି। ଏବେ ରଙ୍ଗୋଲିଟା ଷ୍ଟାର୍ଟ ହେଲା, ଟିକେ ଅଧା ଅଧି ହେଲେ ମୁଁ ଦେଖାଉଛି।
A few moments later.
ଆଉ ମୁଁ ବି ଏବେ ଏଇ ଗୋଟେ ଥିଲା ହଳଦିଆ ମାନେ କୁର୍ତ୍ତୀଟା ପିନ୍ଧିକି ପଳେଇ ଆସିଛି। ଏଠି ଫଟୋ ଉଠିବା। ଆଉ ଏବେ ପ୍ରିୟାଙ୍କର ରଙ୍ଗୋଲି ଧୀରେ ଧୀରେ କମ୍ପ୍ଲିଟ୍ ହେଇତେ ଯାଉଛୁ।
ତେଢ଼େ ମେଢ଼େ ରଙ୍ଗୋଲି।
ତେଢ଼େ ମେଢ଼େ ତେଢ଼େ।
ତେଢ଼େ ମେଢ଼େ ରଙ୍ଗୋଲି।
ତେଢ଼େ ମେଢ଼ରେ କଣ ଦେଖାଯାଉଛି ନା? ଫାର୍ଷ୍ଟ ଟାଇମ୍ ଗୋଟେ ବନେଇଛୁ ଆଉ। ଆଉ ଏବେ ପ୍ରିୟାଙ୍କର ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି। ଏଇଟା କିସ କହୁଥିଲ, ତେଢ଼େ ମେଢ଼େ ରଙ୍ଗୋଲି ନା କିସ? ତେଢ଼େ ମେଢ଼େ ରଙ୍ଗୋଲି ହେଇଯାଇଛି ପ୍ରିୟାଙ୍କ ଦ୍ୱାରା। ଆଉ ଏବେ ଟିକେ ଫଟୋ ଉଠିବା। ମମି ବି ଟିକେ ଭଲ ଲାଗିଲା, ଆସିଛନ୍ତି, ବସିଛନ୍ତି ଏଇଠି। ଚାଇନା ତାର ଏଠି ବସିକି ତାର ଚଲେଇଛି, ଏଠି ଡିଜେ ଗୀତ ଦେଖୁଛି। ଏଠି ଫଟୋ ଉଠିବା। ଏଠି ଆସିକି ପହଞ୍ଚି ଯାଇଛନ୍ତି ଭାଉଜ ପାଖରେ ସବୁ କୁନି କୁନି ନଣନ୍ଦ। ଆଉ ଭାଉଜ ସାଙ୍ଗରେ ଫଟୋ ଉଠେଇବେ ଏବେ ରୁବିନା ଆଉ କଣ୍ଢେଇ ଆଉ ଆନା କିସ ଫୁଲେଇଲ ବାବା ଲୋ ବାବା ଫୁଲେଇ। ହଉ, ଏବେ ଏ ଆସିକି ସବୁ ବସି ଯାଇଛନ୍ତି ଭାଉଜ ଆଉ କାକି, ଛୁଆମାନେ ସବୁ ଅଛନ୍ତି, କୁଆଡ଼େ ଭିତରକୁ ପଳେଇଛନ୍ତି। ଆଉ ଫଟୋ ସୁଟ୍ ହେଇଗଲାଣି ଢେର, ଆଉ ଖାଲି ବାକି ରହିଲା ମମି ବାବା ଆସିଲେ ତାଙ୍କର ଫଟୋ ସୁଟ୍ଟା ହେବ। ଆଉ ବାଣ ସବୁ ଫୁଟା ଚାଲିଛି।
ଆମର ବି ଆକାଶ ଛତାଟା ଇଏ କର।
ଆକାଶ ସହିତ ଛାଡ଼ିବା। ଏବେ ରେଡ଼ି ହେଇକି ଆସିଛନ୍ତି, ତାଙ୍କ ଦେହଟା ଭଲ ଲାଗୁଛି। ବାବା ସେଠି ରେଡ଼ି ହେଉଛନ୍ତି, ମମି ବାବାଙ୍କର ଏବେ ଟିକେ ଫଟୋ ଉଠା ହେବ। ପ୍ରିୟା ଆଉ ମମି ଟିକେ ଫଟୋ ସୁଟ୍ କରିବେ ଏବେ। ବସି ଯାଇଛନ୍ତି ତିନି ଜଣ, କାକି, ମମି ଆଉ ପ୍ରିୟା ବସି ଯାଇଛନ୍ତି, ତାଙ୍କର ଫଟୋ ସୁଟ୍ ଏବେ ହେବ। ମମି ବାବା ବସି ଯାଇଛନ୍ତି, ମମି ବାବାଙ୍କର ଫଟୋ ସୁଟ୍ଟା ହେବ ଏଠି। ଆଉ ଦୀପର ବି ତେଲ ସରି ସରି ଆସିଲାଣି, ଏବେ ଟିକେ ଫଟୋ ସୁଟ୍ଟା କରିଦେବା ମମି ବାବାଙ୍କର।
A few moments later.
ଝରାବତୀ ସମସ୍ତେ ଲଗେଇବେ ଗୋଟେ ଗୋଟେ। ନେ ଧର, ନେ। ସମସ୍ତେ ଗୋଟେ ଗୋଟେ ଝରାବତୀ ଏବେ ଝରେଇବେ। ତମେ ନେବ ନା? ଆଉ ଯାଅ, ଲଗାଅ, ଯାଅ ସେଠି ଲଗାଅ, ଲଗାଅ, ସବୁ ଗୋଟେ ଗୋଟେ ଲଗାଅ। ଭଲସେ ଲଗାଅ, ଲାଗିବ। ଏଇ ଚାଇନାରେ ଲାଗିଗଲା। ତୁ ଛିଡ଼ା ହେଇଯା, ଲଗା ଲଗା। ଏଇ ଲାଗିଗଲା। ଏଇ ଯା, ସେପଟକୁ ପଳା, I China ଆଡ଼କୁ ପଳା, ଦେଖି ଆଡ଼କୁ ଚା। ହଁ। ସେ ତେଲରେ ବୁଡ଼େଇ ଦେଇଛି ନା ଆଉ ଗୋଟେ ନେଇ। ଏଇ ଜଳିଛି, ଏଇ ନିଅ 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 ନିଅ। ହଁ, ଆଉ ଏବେ ପୁଣି ଆଉଥରେ ମାନେ ଝରାବତୀ ଲଗେଇଲେ। ଆଉ ଏବେ ଆମର ଛାଡ଼ାଯିବ ବ୍ଲୁ ବାଲା ଆକାଶ ଛତା। ହଁ, ସେଇ ସ୍କାଇ ଲ୍ୟାଣ୍ଟର୍ନ। ହଁ, ହାତ ଉଠା, ହାତ ଉଠା। ହଁ, ଚାଇନାର ଜଳୁ ନାହିଁ ତାର। ଏଇ ଜଳିଲା, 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 ଜଳିଲା। ଯା, ତାଙ୍କ ଆଡ଼କୁ ଯା। ତିନି ଜଣ। ହଁ, ବାସ୍। ହଁ, କି ନାଚିଲେ। ଏବେ କ୍ୟାଣ୍ଡେଲ ଲଗା ହେଲା। ଉଲଟେଇ ଦିଅ। କେଉଁଠି? ବାହାରକୁ ନା? ହଉ ଚାଲ, ବାହାରକୁ ଚାଲ ସେଠି। ଏଇ ଆର ପୁଣି ଜଳିଲା। ଏବେ ମହମବତୀ ନେଇକି ମୁଁ ଯାଉଛି ବାହାରକୁ, ବାହାରେ ଛାଡ଼ିବା ସ୍କାଏ ଲଣ୍ଟନଟା ବାହାରେ ଛାଡ଼ିବା। ଆଉ ଏଠି ମନ୍ଦିର ବଢ଼ିଆ ରକମ ସଜା ହେଇଛି, ରାଧାକୃଷ୍ଣ ମନ୍ଦିର ଆମ ଘର ପାଖରେ। ଯା ଆଣ ତ ସେଇ ଇଏଟା, ଝରାବତୀଟା ଆଣ ନା, ଏଟା ଲିଭିଗଲା। ହଁ, ଯାହା ଲାଷ୍ଟ ଟାଇମ୍ରେ ଲାଗିଯାଇଛି। ଦେ ଲଗା। ଆଉ ଟିକେ ଏପଟକୁ ପଳେଇ। ଦିଅ ଦିଅ, ଲଗା ଏଇଠି ଲଗା। ଏବେ ନିଆଁ ଲାଗିଯାଇଛି, ଏବେ ଉଡ଼େଇବା ଉପରକୁ। ଆଉ ନେ। ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି, ଦୂରେଇ ଦୂରେଇ। ଆକାଶ ଛତା ଫଟୋଟା ଏବେ ଉଠେଇଦେବା, କାଟିଦେବା, ଛାଡ଼ିଦେବା। ଆଉ ପ୍ରିୟାଙ୍କ ହାତ ବଥା କଲାଣି ଧରି ଧରିକା। ଏଟା ସେଇଟା ମୁଁ ଧରିଛି। ଚାଇନା ଏବେ ନିଆଁ ଲଗେଇବ।
ସିଏ
ବିଚାରା ହେଇ ଜଳିଲା, ଡରୁ ନାହିଁ ସିଏ। ହଁ।
ବସି ପଡ।
ଚାଇନା ତାର ଆଣ୍ଠେଇ ବସି ପଡ଼ିଲେଣି। ସେଟା ଟିକେ ଟାଇମ୍ ଲାଗିବ ଜଳିବା ପାଇଁ। ହଁ, ସେଟା, ହଁ, ସେଇଟା ମୋମବତୀଟା। ତମେ ଦି ଜଣ, ତମେ ଦି ଜଣ କର, ତମେ ଦି ଜଣ କର। ମୁଁ ତ ଆମେ ଦି ଜଣ ଉଠେଇଲା, ତମେ ଆଉ। ତଳେ ଧର। ହଁ, ଧର, ମୁଁ ଫଟୋଟା ଆଗେ ଉଠେଇବି।
ଏଇଠି ତଳେ ଧର, ଏଇଠି ବୁଲି ଆସ। ମୁଁ ତ ଉଠେଇ ସାରିଲିଣି ତ।
ନା, ତମେ, ହଁ, ଫଟୋ ଉଠ।
ପ୍ରିୟା ଆଉ ମମି ତାଙ୍କର ଛାଡ଼ିବେ ଆକାଶ ଛତା, ଛାଡ଼ିଦିଅ।
ପେଲି ଦିଅ। ପେଲି ଦିଅନ୍ତୁ। ହଁ, ଏଇଟା ଏକାଥରେ ପୁରା ଧୂଆଁ ହେଇକି ଯାଇଛି। ଆଉ ବାହାରେ ସବୁ ଫଟୋ ସୁଟ୍, ଭିଡ଼ିଓ ଆଉ ସବୁ ସ୍କାଇ ଲାଣ୍ଟନ ସବୁ ଜାଳିକି ପ୍ରିୟା ତାଙ୍କର ଥକିଗଲେଣି। ଆଉ ତାପରେ ଯାହା ବି ହଉ, ମାନେ ମମିଙ୍କ ଦେହଟା ଟିକେ ଭଲ ହେଲା ବୋଲି ତାପରେ ସବୁ ମାନେ ହେଲା ସବୁ ରକମ, ନହେଲେ ଆଜି କିଛି ହେଇପାରିନଥାନ୍ତା। ଆଉ ପ୍ରିୟାଙ୍କର ବି ବହୁତ ଇଚ୍ଛା ଥିଲା ଫଟୋ ସୁଟ୍ଟା ହେବ ବା ମମିଙ୍କର ଆମର। ଆଉ ଫାଇନାଲି ଫଟୋ ସୁଟ୍ଟା ବି ହେଲା ଆଉ ପିଲାମାନେ ବି ସବୁ ଆସିଥିଲେ। ମାନେ ଦିୱାଲିଟା ପୁରା ଭଲ ଲାଗିଲା ସନ୍ଧ୍ୟା ଟାଇମ୍ଟା। ମାନେ ଦିନ ବେଳା ଆଉ ବ୍ଲଗ୍ରେ ଆପଣମାନେ କିଛି ଦେଖିବାକୁ ପାଇନଥିଲେ, କାହିଁକିନା ଆମେ ଠିକ୍ଠାକ୍ ଖାଇନୁ ଦ୍ୱିପହରେ ଆଉ ମମି ବି ଖାଇନାହାନ୍ତି, ତ ସେଇପାଇଁ ଆଉ କିଛି ଭିଡ଼ିଓ ହେଲାନି। ବହୁତ ଜୋର ଜ୍ୱର ଆସିଲା। ଆଉ ପ୍ରିୟା ତାଙ୍କର ଯାହା ହଉ ମମିକୁ ମାନେ ଓଦା କପଡ଼ା ଯେଉଁ ମୁଣ୍ଡରେ ଦେଲେ, ଜ୍ୱରଟା ଟିକେ କମିଲା। ବାବା ମେଡ଼ିସିନ ଯାଇକି ଆଣିଲେ ସାଙ୍ଗେ ସାଙ୍ଗେ। ଆଉ ମୁଁ ଟିକେ ଗୋଡ଼ ହାତରେ ହାତ ମାରିଦେଲି, ଘଷିଦେଲି ଗୋଡ଼, ତ ସେଥିପାଇଁ ମମି ଟିକେ ଭଲ ଲାଗିଲା। ତାପରେ ମମି ବି ଶାଢ଼ୀ ହେରିକା ପିନ୍ଧିକି ମାନେ ରେଡ଼ି ହେଇକି ଆସିଲେ। ତାପରେ ଯାଇକି ଫଟୋଟା ଉଠିଲା, ଭଲ ଲାଗିଲା। ଆଉ ଏବେ ଆମେ ମମିଙ୍କ ତ ଦେହ ଭଲ ନାହିଁ, ଆମେ ଦୁଇ ଜଣ ମିଶିକି ପୁରୀ ଆଉ ମଟର ତରକାରୀଟା କରିବା ମିଶିକି। ଚାଲନ୍ତୁ, ଡାଇରେକ୍ଟ ଯିବା କିଚେନ୍। ଆଉ ଏବେ ଆମର ରେଡ଼ି ହେଇଯାଇଛି, ପୁରୀଟା ହେବ ଆଉ ଘୁଗୁନି ହେବ। ପିଆଜ ଟମାଟୋ ଏଇ କଟା ହେଇଯାଇଛି। ଏବେ ଏଇଟାରେ ପୁରୀ ଛାଙ୍କା ଯିବ, ସେଇଟାରେ କରିଦେଇଛି ତରକାରୀ। ଫ୍ରିଡ଼ମ୍ ସନଫ୍ଲାୱାର ତେଲରେ ଆମର ଏବେ ପୁରୀ ହେବ ଆଉ ପୁରୀ କରିବେ ପ୍ରିୟା। ଏବେ ଆମର ଷ୍ଟାର୍ଟ ହେଇଛି ରୋଷେଇ। ଆଉ ମୁଁ ଏଠି ପିଆଜ ପକେଇ ଦେଇଛି। ପ୍ରିୟା ତାଙ୍କର ଏଇ ପୁରୀ ବେଲୁଛନ୍ତି। ପୁରୀ ପୁରା ମେଥି ପତ୍ର ପକେଇ ପୁରା ଦୋକାନ ଷ୍ଟାଇଲ୍, FM କଲେଜର ଦୋକାନଟା ପୁରା ଖୋଲାଯିବ ପୁରୀ ଛକରେ।
ଖୋଲିବା, ଆଉ କ'ଣ କରିବା, ସାଇଡ୍ ବିଜନେସ୍ ଟିକେ କରିବାକୁ ପଡ଼ିବ ଆଉ।
ହଁ, ପୁରୀ ହେଇସାରିଲାଣି।
ସଫ୍ଟ ହେଇଛି।
ଏବେ ରେଡ଼ି ହେଇଛି ଆମର ମଟର ଘୁଗୁନି। ଆଉ ମୁଁ ଏଇଟା ବନେଇଛି। ଆଜି ଖାଇବେ ସମସ୍ତେ, କେର କହିବେ ଦେଖାଯାଉ, ଖାଇଲା ବେଳେ ଦେଖାହବ। ଆଉ ପୁରୀ ବି ଛାଣା ଆମର ସରିନାହିଁ, ଚାଲିଛି। ଆଉ ଏଠି ପୁରୀ ଅଧା ହେଇଗଲାଣି, ଆହୁରି ବେଲିଲେ ଏଇ ମମି। ମମି ତ ଟିକେ ଭଲ ହେଲା ବେଳକୁ ତାଙ୍କର ଏଇ ମମି ଏଠି ବେଲୁଥିଲେ ହେଇ ପୁରୀ। ଆଉ ବାବା ଏଠି ନଡ଼ିଆ କରୁଛନ୍ତି, ମଣ୍ଡା ପିଠା ହେବ କାଲି ସକାଳୁ।
ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ।
ହଉ ଯାଅ ଚଣ୍ଡିଖୋଲ ଯାଅ ମଣ୍ଡା ପିଠା ଖାଇକି। ଆଉ ଏବେ ଆମର ସବୁ ରେଡ଼ି ହେଇଛି, ସମସ୍ତେ ଆସିକି ବସିଯାଇଛନ୍ତି ଖାଇବା ପାଇଁ। ବାବା, ମମି, ପ୍ରିୟା ସବୁ ବସିଯାଇଛନ୍ତି। ଆଉ ହେଇଛି ଦେଖିପାରୁଥିବେ ପୁରୀ, ଘୁଗୁନି। ଆଉ ଇଏ ମମି ଏବେ ହେଇ କଲେ ନଡ଼ିଆ କୋରା ଆଉ ପାମ୍ପଡ଼ ହେଇ ମମି ଛାଣିଲେ। ଆଉ ମମିଙ୍କ ଦେହଟା ବି ପୁରା ଚାଙ୍ଗା ହେଇଯାଇଛି। ଆଉ ତୁମେ ଖାଅ, ତରକାରୀ ଖାଅ, ତରକାରୀ ଖାଇକି କୁହ କେତେ ହେଇଛି, ମୁଁ ଆଜି କରିଛି।
ସବୁବେଳେ ମୁଁ ବନାଏ, ତମେ କୁହ କେମିତି ହେଇଛି, ଆଜି ମୁଁ କହିବି।
କୁହ, କୁହ କେମିତି? ଲୁଣ ଏକା ହେଇଛି, ଲଙ୍କା ହେଇଛି?
ଆଉ ବଢ଼ିଆ।
ଠିକ୍ ଅଛି, ଖା ତୁମେ ଖା। ତମକୁ ଦିଆ ହେଇଛି ବେଶୀ, ତମକୁ ପକେଇବା ବେଶୀ ଦିଆହେଇଛି।
ଦେବି ଆଳୁ? ଦେଲି ପରା।
ହଁ, ଏବେ ଆମେ ଖାଇବା।
ଆଉ ପୁରୀଟା ମୁଁ କରିଛି, ସେଟା କହୁନ।
ପୁରୀଟା ପୁରା ଦେଖେଇଥିଲି ପୁରା।
କାଇଁ ଛାଡୁଛ?
ପୁରୀଟା ବି ଠିକ୍ ଠାକ୍ ହେଇଛି ଆଉ ପୁରା ଦୋକାନ ପୁରୀ ରଖ ହେଇଛି। ଆଉ ଗୋଟେ ଦୋକାନ ଗୋଟେ ଖୋଲିବେ ଏଥର ପ୍ରିୟା। ଆଉ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ ଆଉ ଥରେ ହ୍ୟାପି ଦିୱାଲି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।